ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା। ଅଗଷ୍ଟ 18 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା, ତନ୍ମଧ୍ୟରୁ ନିଆଳିରେ ମଧ୍ୟ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଏଠି ଯୋଗ ଦେଇଥିଲେ ଏବଂ ସେହିଦିନ କଟକ ଡିଆର୍ଡିଏରେ ଏକ ମିଟିଂ ଥିଲା, ଯାହାଫଳରେ କି ବିଡ଼ିଓ ଅନୁପସ୍ଥିତ ଥିଲେ। ସେଦିନ ଆମକୁ ସେ ପ୍ରସ୍ତାବ ଦେଇଥିଲେ କି ଆଜି ସେ ଆମ ସହିତ ଯେଉଁ ସମସ୍ୟା ଅଛି ନିଆଳିର, ସେଥିପାଇଁ ନିଆଳି ବ୍ଲକରେ ଆଲୋଚନା କରିବେ। ଆମର 15ରୁ 20 ଜଣିଆ ଏକ କମିଟି ଆଜି ତାଙ୍କୁ ଭେଟିଥିଲା ଏବଂ ନିଆଳି ଅଞ୍ଚଳର, ନିଆଳି ପଞ୍ଚାୟତର ପ୍ରତ୍ୟେକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀ ସେମାନଙ୍କର ଯେଉଁ ଅଧିକାର କିପରି ଭାବରେ କ୍ଷୁଣ୍ଣ କରାଯାଉଛି ଏବଂ ସେମାନେ ଯେଉଁ ନ୍ୟାଯ୍ୟ ଅଧିକାର ପାଇବା କଥା, ସାଧାରଣ ସୁବିଧା ସୁଯୋଗ ସରକାରଙ୍କ ଠାରୁ ପାଇବା କଥା, ଯେଉଁ ଯେଉଁ ପଞ୍ଚାୟତରେ ସେମାନେ ଅସୁବିଧାରେ ଅଛନ୍ତି, ଆପଣଙ୍କର ରାସନ କାର୍ଡ଼ କଥା କୁହନ୍ତୁ, ଭତ୍ତା ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ଯେଉଁ ଦୁର୍ନୀତିମୂଳକ ସିସି ରୋଡ଼ କାର୍ଯ୍ୟ ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କଲା। ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆମର ଆଲୋଚନା ଆଜି ସଫଳ ହେଇଛି ଏବଂ ବିଡ଼ିଓ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଅଧୁରା କାମ ଅଛି, ଯେଉଁ ପାର୍ସିଆଲିଟି କରି ଯେଉଁ କାମକୁ କରାଯାଇ ନାହିଁ, ସେ ଭତ୍ତା କ୍ଷେତ୍ରରେ ହେଉ, ରାସନ୍ କାର୍ଡ଼ କ୍ଷେତ୍ରରେ ହେଉ, ବିଜୁ ଆବାସ ଯୋଜନା କ୍ଷେତ୍ରରେ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ହେଉ, ସମ୍ପୂର୍ଣ୍ଣ ଆଗାମୀ ଦିନରେ ତାକୁ ପୂରଣ କରାଯିବ। ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଆଉ ଦିନେ ଦୁଇ ଦିନ ପରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଇବୁ ଏବଂ ନିର୍ଦ୍ଦିଷ୍ଟ ରୂପେ ନିଆଳିରେ ଏକ କ୍ୟାମ୍ପ କରାଯିବ, ଯେଉଁ କ୍ୟାମ୍ପରେ ପ୍ରତ୍ୟେକ ଗାଁରେ ଯେଉଁ ସାଧାରଣ ଗରିବ ଲୋକ ଅଛନ୍ତି, ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ସେମାନେ ଆସି ଆମ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇ ଆମେ ସେମାନଙ୍କ ସହିତ ବ୍ଲକକୁ ଯିବୁ ଏବଂ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଯେଉଁ ପ୍ରତିଶ୍ରୁତି ଆଜି ବ୍ଲକ ପ୍ରଶାସନ ଆମକୁ ଦେଇଛି, ଯଦି ସେ ଦାବିକି ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ ବୋଲି ଆମେ ଆଜି ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛୁ। ଏବଂ ଯେଉଁ କିଛି ସମୟ ଧରି ଯେଉଁ ପାଇଁ ଯେଉଁ ଦାବି ଥିଲା, ସେ ଦାବିକୁ ବିଡ଼ିଓ ମହୋଦୟ କର୍ଣ୍ଣଗୋଚର କରିଛନ୍ତି ଏବଂ ଆମେ ତାଙ୍କ ଉପରେ ଆଶା ଓ ମଧ୍ୟ ଭରସା ରଖିଛୁ, ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସାଧାରଣ ଜନତାଙ୍କର ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ରାସନ୍ କାର୍ଡ଼ ହୋଇପାରୁନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ 70 ବର୍ଷର ବୃଦ୍ଧା ବୃଦ୍ଧି ଆଜି ଭତ୍ତା ପାଇପାରୁନାହାନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଭତ୍ତା ପାଇବେ ବୋଲି ଆମେ ସେମାନଙ୍କୁ ଦୃଢ଼ ଆତ୍ମବିଶ୍ୱାସ ଦେଉଛୁ। ଏବଂ ଖୁବ୍ ଶୀଘ୍ର ଏ ସପ୍ତାହକ ମଧ୍ୟରେ ଆମେ ଏକ ଜନଶୁଣାଣି କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ନିଆଳିରେ କରିବୁ। ଆଉ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେବ ଆମର ଏଇ ଯେଉଁ କୁତାମଚଣ୍ଡୀ ମନ୍ଦିରରେ ଏବଂ କୁତାମଚଣ୍ଡୀ ମନ୍ଦିରରେ ସମସ୍ତ 23ଟା ଗ୍ରାମ ପଞ୍ଚାୟତରେ ଯେତେ ଗ୍ରାମ ଅଛି, ସବୁ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି, ଆଜି ସୁବିଧା ସୁଯୋଗ ପାଇନାହାନ୍ତି, ସେମାନେ ଆସିବେ। ନିଜର ଯେଉଁ ଅଭିଯୋଗ ଅଛି ପାଇବା ପାଇଁ, ଗୋଟେ ଯୋଗ୍ୟ ବ୍ୟକ୍ତି ଆଜି ଭତ୍ତା ପାଇପାରୁନି, ସେ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ଜଣେ ରାସନ୍ କାର୍ଡ଼ ପ୍ରକୃତ ହିତାଧିକାରୀ ପାଇନି, କିନ୍ତୁ ଯେଉଁ ବ୍ୟକ୍ତି ପାଇବା ବ୍ୟକ୍ତି ନୁହେଁ ସେମାନେ ପାଇଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁ ରାସନ କାର୍ଡ଼ରେ ଯୋଗ କରିବା କଥା, ମନେକର ଗୋଟେ ପରିବାରର ଦୁଇ ତିନି ଜଣଙ୍କର ରାସନ କାର୍ଡ଼ରେ ନାଁ ଅଛି, କିନ୍ତୁ ତା'ର ବୋହୂର ନାଁ ନାହିଁ, ପିଲାର ନାଁ ନାହିଁ, ସେମାନେ ମଧ୍ୟ ଆସି ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ତେଣୁ ଏଇ ନିର୍ଦ୍ଦିଷ୍ଟ ରୂପେ କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ଚାଲୁ ରହିବ। ଆପଣଙ୍କ ମାଧ୍ୟମରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପେ ଆଜି ଥିଲା। କିପରି ଭାବରେ ଆପଣ ଦେଖିବେ, ଶାନ୍ତି ଶୃଙ୍ଖଳା ଭାବରେ ବିଡ଼ିଓଙ୍କ ସହିତ ବସି ଆମର ଯେଉଁ ଆଲୋଚନା ଆଉ ପର୍ଯ୍ୟାଲୋଚନା ହେଲା, ତାହା ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଆଳି କଂଗ୍ରେସ ସାଧାରଣ ଜନତାଙ୍କ ପାଇଁ ନିଶ୍ଚିତ ରୂପେ ଲଢ଼େଇ ଜାରି ରଖିବ।
ଆସୁଛନ୍ତି କଣ?
ସେଟା ଚେୟାର ଉଠେଇ ଦେଇଥିଲେ ଭାଇ।
ରେଗୁଲାର ସାର୍ ବସୁଛି ଆପଣଙ୍କର ଏମଆଇ ଅଫିସରେ।
ଦିଟା ଡିଲର ରେଗୁଲାର।
ଯଦି ନ କରୁଛନ୍ତି, ବାର୍ଷିକ ଚେୟାର ବସୁଥିବ କୋଉଠୁ ଆଣିକି ସିଏ? ସତ କୁହନ୍ତୁ ଆପଣ।
ଯୋଉ ଫଟୋ ଉଠେଇ ଆଣିକି।
ମିନିମମ୍ 4ରୁ 5 ବର୍ଷ ସେ ବସୁଛି ଆପଣଙ୍କ ପାଖରେ। ଆମେ ଆପଣଙ୍କୁ ଫଟୋ ଦଉଛୁ, ଆପଣଙ୍କ ପାଖରେ ବସିକି ଆଲୋଚନା କରୁଛୁ, ଫଟୋ ଦେବୁ, କୌଣସି କେତେ ସମୟ ଭିଡ଼ିଓ ଦେବୁ ଆପଣଙ୍କୁ। ହଁ, କିଏ ସେ କିଏ?
କାମ ଯାହା।
ମ୍ୟାଡମକୁ ସବୁବେଳେ ନେଇକି
ଆଲାମ ଭାଇ, ଟିକେ ଟିକେ ଆଲାମ ଭାଇ, ଏ ନିରଞ୍ଜନ, ବନ୍ଦ କର।
କି କଲେକ୍ସନ ଆପଣଙ୍କର? ଯୋଉ କଲେକ୍ସନ ଗ୍ରୁପ ଦବୁ ନା? ଗ୍ରୁପ ଦବୁ। ସେ ପୁରା ବସୁଛି ଆପଣଙ୍କ ଚେୟାର।
ଭୂୟା ରୋଗ
କଣ ହେଇଛି, ମୁଁ କେମିତି ଜାଣିବି?
ବସିଲେ ବସ। କୋଉଠି? ଆଜି କଣ କାହାର କହୁନାହାନ୍ତି, କାହାର
ଅଲଗା ଚାପ୍ଟରକୁ କାହିଁ ଯାଉଛନ୍ତି?
କୁହନ୍ତୁ।
ଚେଞ୍ଜ କଲେ।
ଚାପ୍ଟର
ଚାପ୍ଟର ଚେଞ୍ଜ କରିଦଉଛନ୍ତି।
ଆପଣ ଯୋଉ କହିଲେ ଲଞ୍ଚ କରିବେ, ଆଉ ଅଧଘଣ୍ଟା ପରେ ଲଞ୍ଚ କରିବେ, କଣ୍ଟାକ୍ଟ କରିକି ଯିବେ। ଆମେ ଆପଣଙ୍କୁ କହିଲୁ ମ୍ୟାଡ଼ାମ ଏତେ ଲେଟ୍, ଆପଣ କହିଲେ ଅଳ୍ପ ଯାଇଥିଲି। କଣ କାହା ଘରକୁ ଯାଇଥିଲି?
ମୁଁ କହିବି ଆପଣଙ୍କୁ, ମୁଁ କୋଉ ଜାଗାକୁ ଯାଇଥିଲି ସେଟା ବି କହିବି।
ଗୋଟିଏ ଲୋକ ନା କୁହନ୍ତୁ।
ମୁଁ କହିବି, ମୁଁ କହିବି।
କହିବେ ମାନେ ବାହାରକୁ ଯାଇ ଯାହା
ନା ନା, ମୁଁ ଏଇଠି କହିବି, ଆପଣ କୁହନ୍ତୁ।
ହଉ, କହିବି ଗଲାବେଳକୁ ସେ ମ୍ୟାଡ଼ାମ କହିବେ।
ସାର୍, ଏବେ ଆସିଲେ କଣ ଅସୁବିଧା?
କିଛି ଡିଲର ଯୋଉ ଚାଉଳ ଦଉଛନ୍ତି, ତା ଦେହରେ ପ୍ରତି କାର୍ଡ ପିଛା 2ରୁ 3 କିଲୋ ଚାଉଳ ଆପଣ
କିଏ ଅଛି ତାଙ୍କର ଟିକେ କମ୍ପ୍ଲେନ୍ କରିଛନ୍ତି,
କମ୍ପ୍ଲେନ୍ କରୁଛନ୍ତି? କମ୍ପ୍ଲେନ୍ ଆପଣଙ୍କ ବାରମ୍ବାର ଆସୁଛି?
କିଏ ଅଛି କୁହନ୍ତୁ, କିଏ ଅଛି, କିଏ
ବିନୟ କଣାସ।
ତାପରେ ମୁଁ ଯେତିକି ଅଛି ଆଜ ଅନ୍ ଡେଟ୍, ଯେହେତୁ ଆମର କୌଣସି ଟାର୍ଗେଟ୍ ନଥିଲା, କୌଣସି ଭେକେନ୍ସି ନଥିଲା, ତ ଭେକେନ୍ସି ଦେଖିକି ଯାହା ବି ଅଛି, ଯେତିକି ଭେକେନ୍ସି ଆସିବ ସେ ଅନୁସାରେ ଭେକେନ୍ସି, ଯେହେତୁ ଭେକେନ୍ସି ନାହିଁ, ଦିଅନି ହେଲା।
ରାତିରେ ଚାଉଳ ଦଉଛ?
କାହିଁ ତମେ
ତମେ ତମ ନାଁ କଣ? ସୁକାନ୍ତ ବଳ। ବିଲ କେତେ ବର୍ଷ ହେଲା ରହିଲେଣି? 24 ବର୍ଷ। ଆଚ୍ଛା, ଆପଣ ଯୋଉ ଚାଉଳ ପାଇଁ ଆସୁଛନ୍ତି, କେବଳ ପୁରୁଷ ଲୋକ ଆସୁଛନ୍ତି, ସ୍ତ୍ରୀ ଲୋକ ଆସନ୍ତି? ତ ରାତିରେ ବହୁତ ଚାଉଳ ଦଉଛ?
ଆଉ କେହି କହିବେନି ମତେ, ଆଉ କେହି କହିବେ, ପୁରା ମନା କରିଦଉଛି। ଆଉ କେହି କହିବେନି ଆଜ୍ଞା। ଆମେ ଆସିକି ଲେବର ଲୋକ ଆସିକି ଗଲୁ ଆଣିଲୁ, କହିବେନି ଆଉ। ସେଇ 8ଟା ବେଳେ ଲାଗୁ ହେଲା ଆମର ଏବେ।
ସାର୍, ଆମର ଯୋଉ ଏପିଓ ମ୍ୟାଡ଼ାମଙ୍କର ସ୍ୱାମୀ ଆସି ବ୍ଲକରେ ବସୁଛନ୍ତି, ଦେଖିଲେ ସେ
ଗୋଟେ କାଗଜ ଗୋଟେ ଆଫିଡାଭିଟ୍ କରିବେ, ଆଫିଡାଭିଟ୍ କରିବେ, ଲେଖିବେ କି ମୋ ଛୁଆ ବାହାରିନି।
ସେ ପୁରା ଆଉ 10ଟା।
ସବୁ ଦିଆହେଇଛି।
ଆମେ ସାର୍ ଦୁଇଟା ଲୋକ ଗୋଟେ ଟାର୍ଗେଟ, ଗୋଟେ ହଉଛି ଏପିଓ ମ୍ୟାଡ଼ାମଙ୍କ ସ୍ୱାମୀ, ଗୋଟେ ହଉଛି ଷଣ୍ଢ। ଯୋଉଠି ସେ ବସିବେ ଉଠିବେ, ତାକୁ ଜବରଦସ୍ତ ଆମ ଯୋଉ ବହି ସ୍ତ୍ରୀ ଲୋକଙ୍କୁ ସବୁ ଡାକିବ, ତାକୁ ଜବରଦସ୍ତ ନେଇକି ତାଙ୍କୁ ବାହାରକୁ।
ପୁରା।